ଜୁହାର, କୃଷକ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୁଇଁ ଆପଣଙ୍କୁ ସ୍ଵାଗତ କରୁଛେ। ଆଜିର ଏଇ ଭିଡ଼ିଓରେ ଆମେ ଜାନ୍ମା କି 500 କାପାସିଟି ବାଲା କୁକୁଡ଼ା ଫାର୍ମଟେ ଆମେ କେନ୍ଥି ବନାମା ଯେ। ତ ଆଜ୍ଞା ମାନେ, କୁକୁଡ଼ା ଚାଷ କଲା ବେଲକେ କେନ୍ କେନ୍ ଅସୁବିଧା ମୁଇଁ ଫେସ୍ କରିଛେଁ, ସେଟା ବି ମୁଇଁ କହେମି, ଓ ଆପଣ କେନ୍ତେ କରି ଗୋଟେ ବଢ଼ିଆ କୁକୁଡ଼ା ଫାର୍ମ କରି କରି ବଢ଼ିଆ ପଇସା କମାବେ, ସେଟା ବି ମୁଇଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହେମି। ଯେନ୍ତାକି ଆଜ୍ଞା ମାନେ ଆପଣ ଜାଣିଥିବେ କି ଆମେ ଯଦି ଗୋଟେ ଗଛଟେ ଜଗଉଛୁଁ, ତ ଆଜ୍ଞା ମାନେ ଯଦି ସେ ଗଛର ତଲର ଚେର୍ ଷ୍ଟ୍ରଙ୍ଗ ନାଇଁ ହେଲା ବେଲେ ଗଛଟା ଆଗକେ ବଢ଼ି ନା ପାରେ, ଆଉ ପଛେ ସେ ଗଛକେ ବହୁତ ଅସୁବିଧା ହେବାର୍କେ ପଡ଼୍ସି। ତ ହେନ୍ତା ଆଜ୍ଞା ମାନେ, ଆପଣ ଯଦି କୁକୁଡ଼ା ଚାଷ କରବାର୍ ଲାଗି ଯାଉଛନ୍ ଆଉ କୁକୁଡ଼ା ଘରଟେ ଭଲଟା ନାଇଁ ବନାଲେ, ତ ଆଜ୍ଞା ମାନେ କାଣା ହେବା କି ଆପଣଙ୍କର ବିଜନେସଟା ଆଗକେ ବଢ଼ି ନା ପାରେ ଆର୍ ଆପଣ ଭଲ୍ ପଇସା କମାବାର ଜାଗାରେ ଲସ୍ରେ ଯିବାର ଚାନ୍ସ ରହେବା। ତ ଯେନ୍ ଆଜ୍ଞା ମାନେ କୁକୁଡ଼ା ଚାଷ କରି କରି ବିନା କ୍ଷତିରେ ଭଲ୍ ଲାଭ ପାଇବାର୍ ଲାଗି ଚାହୁଁଛନ୍, ତ ଏଇ ଭିଡ଼ିଓଟା ସେମାନଙ୍କର ଲାଗି ଏ। ଇ ଭିଡ଼ିଓଟା ଆଜ୍ଞା ମାନେ ଟିକେ ଲମ୍ବା ହେଇପାରେ, କାଏଁଥିର୍ ଲାଗି କି ଆଜ୍ଞା ମାନେ ମୁଇଁ ଟିକେ ନିକି କରି ସବୁ ଜିନିଷ୍ ବତାବାର୍ ଲାଗି ଚେଷ୍ଟା କରିଛେଁ। ଆଉ ଯଦି କୁକୁଡ଼ା ଚାଷ ବାବଦରେ ଆପଣଙ୍କୁ ଆହୁରି କିଛି ଜାନବାର ଅଛେ ବେଲେ କମେଣ୍ଟ ବକ୍ସରେ ଆପଣ ଲେଖିକରି ମୋତେ ବତେଇ ପାରବେ। ତ ଆଜ୍ଞା ମାନେ, ଆପଣ ଏଇ ଭିଡ଼ିଓକେ ବିନା ସ୍କିପ୍ କରି କରି ମନୁ ଶେଷ ତକ୍ ଦେଖୁନ୍। ଆଉ ଆପଣମାନେ ଯଦି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ କି ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ଲାଇକ୍ ଆର୍ ସବସ୍କ୍ରାଇବ୍ ଟିକେ କରିଦଉନ୍। ଆଉ ଏନ୍ତା ଭିଡ଼ିଓ ଆହୁରି ଦେଖବାର୍ ଲାଗି ହେଲେ ରାଇଟ୍ ସାଇଡ଼୍ରେ ଦେଖୁନ୍, ଗୋଟେ ଘଣ୍ଟି ବାଲା ଚିହ୍ନାଟି ଥିବା, ହେତାକେ ଦବେଇ ଦଉନ୍। ଆଜ୍ଞା ମାନେ ଦେଖୁନ୍, ଇଟା ମୋର୍ କୁକୁଡ଼ା ଫାର୍ମ ଏ, ଇଟା 550 ସ୍କୋୟାର ଫିଟ୍ ଅଛେ। ଆଉ ଆଜ୍ଞା ମାନେ, ଇଟା ଟିକେ ହେଭି ବନା ହେଇଛେ, କାଏଁଥିରେ ବୋଇଲେ ଦେଖୁନ୍, ଇ ଯେନ୍ ଫାର୍ମଟା ଅଛେ, ଯେନ୍ ଜାଗାରେ ଅଛେ, ସେନୁ ଗୋଟେ ବଢ଼େ ଢୁଡ଼ାଟେ ଥିଲା। ତ ଆଜ୍ଞା ମାନେ, ଇନୁ ଯଦି ଆମେ କମ୍ ଖର୍ଚ୍ଚରେ ଯଦି କରିଦେତି ବେଲେ କାଣା ହେଇତା, ସେ ଯେନ୍ ଆମର୍ ଖୁମା ମାନେ ଯେନ୍ ହେଇତା, ଖୁମା ମାନେ ତଲକେ ଢୁକତେଲ୍ ଯାଇଥିତା। ତ ହେଥିର୍ଲାଗି ଆଜ୍ଞା ମୁଇଁ କାଁ କଲି, ଏନ୍ତା ଷ୍ଟ୍ରଙ୍ଗ କରି କରି ଇ ପିଲାର ମାନଙ୍କୁ ଇନୁ ଦେଇଦେଲି। ତ ଆପଣମାନେ ଆଜ୍ଞା ଏତ୍କି ଖର୍ଚ୍ଚା କରବାର କିଛି ଦରକାର ନାଇଁନ। ଆପଣ ଯେନ୍ ଖୁମା ଯେନ୍ ମିଲସି ଆମ ଆପଣଙ୍କର ସେ ଗଛର, ସେ ଖାନି ବି ଦେଇପାରବେ, ନା ତ ଆପଣ କାମଟେ କରବେ, ଯେନ୍ ଆପଣଙ୍କର ସିମେଣ୍ଟ ବାଲା ଯେନ୍ ଖାନି ମିଲସି, ହେତାକେ ଘିନି କରି ଆପଣ ଦେଇପାରବେ। ନା ତ ଆପଣ ଯଦି ପାରୁଛନ୍ ବେଲେ ହେତାକେ ମିସ୍ତ୍ରୀକେ ନିଜେ ବନେଇ କହେବେ। ତ ଇନୁ ଯେନ୍ ପିଲାର ମାନେ ଯେନ୍ ଦିଆ ହେଇଛେ, ହେନ୍ତା ଜାଗାରେ ଆପଣ ହେନ୍ତା ଖାନି ଦେଇପାରବେ। ଆର୍ ଇନୁ ଯେନ୍ତା ମୁଇଁ ପାଇପ୍ ଦେଇଛେଁ, ଇନୁ ଯେନ୍ ଲୁହା ବାଲା ପାଇପ୍ ଦେଇଛେଁ, ହେ ପାଇପ୍ ଜାଗାରେ ଆପଣ କଟଙ୍ଗ ବି ଦେଇପାରବେ। ତ କଟଙ୍ଗ ଦେଲେ କାଣା ହେବା ଆଜ୍ଞା, ଆପଣଙ୍କର ଘର ବନାଲା ଖର୍ଚ୍ଚାଟା କମିଯିବା। ଆଉ ଯେନ୍ ଖର୍ଚ୍ଚାଟା ଆଜ୍ଞା ମାନେ ବଞ୍ଚିବା, ତ ସେ ଖର୍ଚ୍ଚାରେ ଆପଣ କୁକୁଡ଼ା ଚିଆଁ ମାନେ ଆନିପାରବେ। ତ ଆଜ୍ଞା ମାନେ, ଆଉ ଗୋଟେ ଜିନିଷ ମୁଇଁ ଇନୁ କହବାର୍ ଲାଗି ଚାହେମି କି ଯଦି ଆପଣଙ୍କର ଫାର୍ମରେ ଏନ୍ତା ସୁବିଧା ହଉଛେ ବେଲେ ଗୋଟେ ଏକ୍ଜିଟ୍ ଫ୍ୟାନ୍ଟେ ଦେଇଦେବେ। ଏକ୍ଜିଟ୍ ଫ୍ୟାନ୍ ଆଜ୍ଞା କାଏଁଥିର୍ ଲାଗି ଦେବେ କି ଦେଖୁନ୍, ଯେତେବେଲେ ବେଶୀ ଗରମ ଯଦି ଆପଣଙ୍କର ଫାର୍ମ ହେଇଯାଉଛେ, ତ ଆପଣମାନେ ଯେନ୍ତାକି ଜାଣିଛନ୍ କି ଗରମ ହାୱା ଉପରକେ ଯାଏସି ଆଉ ଥଣ୍ଡା ହାୱା ତଲକେ ଆଏସି। ତ ଗରମ ହାୱାଟା କାଣା ହେବା କି ଉପରକେ ଯିବା, ଆଉ ଉପରକେ ଯେତେବେଲେ ଯିବା, ବାହାରକେ ବାହାରବାର ଚେଷ୍ଟା କରବା। ଆପଣ ଯଦି ଏନ୍ତା ଏକ୍ଜିଟ୍ ଫ୍ୟାନ୍ଟେ ଯଦି ଦେଇଦେବେ, ତ ଏକ୍ଜିଟ୍ ଫ୍ୟାନ୍ କାଣା କରବା, ଯେତେ ଗରମ ହାୱା ଯେନ୍ ଥିବା ସବୁ ବାହାରକେ ଘିଚିଦେବା। ତ ଆପଣଙ୍କର ଫାର୍ମଟା ବି ଥଣ୍ଡା ରହେବା ଆଉ କୁକୁଡ଼ାମାନେ ବି ଗରମ ହାୱାରୁ ବଞ୍ଚିବେ ଆଉ ତନ୍ଦୁରୁସ୍ତ ରହିବେ। ଇହାଦେ ଦେଖମା ଆଜ୍ଞା ମାନେ କି ଆପଣ ଯେନ୍ ଇ କବାଟ ଯେନ୍ ଦେବେ, ଇ ତାର ହାଇଟ୍ କେତେ ରହବାର୍ କଥା ଆର୍ ଚଉଡ଼ା କେତେ ରହବାର୍ କଥା। ତ ଆଜ୍ଞା ମାନେ ଦେଖୁନ୍, ଚଉଡ଼ା ଆପଣ 2.5 ଫୁଟ ଦେଇପାରବେ ଆଉ ହାଇଟ୍ଟା 6 ଫୁଟ ରଖବେ। ଇନୁ ଦେଖୁନ୍, ମୋର୍ ଯେନ୍ କବାଟଟା ଦେଇଛେଁ, ଇନୁ ଚଉଡ଼ାଟା ମୁଇଁ 3 ଫୁଟ ଦେଇଛେଁ ଆଉ ହାଇଟ୍ଟା 6 ଫୁଟ ଅଛି। ଆଉ ଗୋଟେ ଆଜ୍ଞା ମାନେ ମୁଇଁ କହେମି, ଯେତେବେଲେ ବି ଆପଣ ଇ ଫ୍ଲୋରଟା ଯେନ୍ ବନଉଛନ୍, ଇ ତଲର ଇ ଯେନ୍ ଫ୍ଲୋରଟା ଯେନ୍ ବନଉଛନ୍, ଗୋଟେ କାମଟେ କରବେ, କେନ୍ସି ଗୋଟେ କନେ, ଆପଣଙ୍କର ହେ କନେ ହଉ କି ଆପଣଙ୍କର ଇ କନେ ଟିକେ ଏନ୍ତା ଢାଲୁ ଭାଇଲ କରିଥିବେ। ଢାଲୁ ଭାଇଲ କାଏଁଥିର୍ ଲାଗି କରବେ ଆଜ୍ଞା କି ଦେଖୁନ୍, ଆପଣ ଯେତେବେଲେ ଆପଣଙ୍କର କୁକୁଡ଼ାର ଗୋଟେ ବେଚ୍ଟେ ପଲେଇଗଲା, ତ ଆପଣଙ୍କୁ ସଫା କରାରେ ପଡ଼ବା। ତ ସଫା ଯଦି କଲେ ବେଲେ ଟିକେ ରଚେ ରହିଯିସି, ତ ସେ ଟିକେ ଯୋଉ ରଚେ ଯେନ୍ ରହିଯାଇଥିବା ମଇଲା, ତ ସେଟାକେ ସଫା କରବାର୍ ଲାଗି ଆପଣଙ୍କୁ ପାଏନ୍ ଦେବାର୍କେ ପଡ଼ବା। ତ ଆଜ୍ଞା, ଆପଣ ଯଦି ଏନ୍ତା ସ୍ଲୋପିଂ କରିଦେଇଥିବେ, ତ ପାଏନ୍ କାଣା ହେବା, ଗୋଟେ କନ୍କେ ପୁରା ଉତରି ଆଏବା। ଆଉ କନେ କାଣା କରବେ ଆଜ୍ଞା, ଆମର ଯେନ୍ତା 3 ଇଞ୍ଚି ପାଇପ୍ ମାନେ ଯେନ୍ ରହୁଛେ, ତ ହେନ୍ତା 3 ଇଞ୍ଚି ପାଇପ୍ ଗୋଟେ ଏନ୍ତା ଦେଇପାରବେ। ମୁଇଁ ଦେଖେଇ ଦଉଛେଁ, ଦେଖୁନ୍। ଇନ ମୁଇଁ ଏନ୍ତା 3 ଇଞ୍ଚି ପାଇପ୍ଟେ ପାଏନ୍ ଯିବାର୍ ଲାଗି ଦେଇଛେଁ। ଆଉ ଗୋଟେ ଆଜ୍ଞା, ଆପଣ ଯେତେବେଲେ 3 ଇଞ୍ଚି ପାଇପ୍ ଯେନ୍ ଦେବେ, 3 ଇଞ୍ଚି ଏନ୍ତା ଖାପା ଲାଗି ଖାପନି ଦିଆହେସି। ଏ ଖାପନି ବି ଏନ୍ତା ଖାପବେ, ନା ତ ଯଦି ଏନ୍ତା ମେଲା କରିଦେବେ ବେଲେ କାଣା ହେବା, ବାହାରୁ ମୂଷା କି ସାପ୍ କାଁ କରବେ, ସେ ଭିତରୁ ଢୁକି କରି ଆପଣଙ୍କର ଫାର୍ମକେ ପଲେଇ ଯିବେ। ତ ଆପଣଙ୍କର ଫାର୍ମକେ ଯଦି ଗଲେ, ସେମାନେ ଆପଣଙ୍କର କୁକୁଡ଼ା ମାନଙ୍କର ଲାଗି ଅସୁବିଧା କରବେ। ତ ଆପଣ ବି ଯେତେବେଲେ ବନଉଛନ୍, ତ ଗୁଟେ କନ୍ ଆଡ଼କେ ଟିକେ ବାଇଲ୍ ସ୍ଲୋପିଂ କରିଦେବେ। ତ କାଣା ହେବା, ଯେତେ ପାଏନ୍ ବି ଇନୁ ଅଛେ, ସବୁ ସିଆଡ଼କେ ପଲାବା।
ଆଉ ଯେନ୍ତାକି ଦେଖିପାରୁଥିବେ, ମୁଇଁ ଇନ ଜାଲି କରିଛେଁ। ଜାଲି ଭିତରକେ ଦେବାର କିଛି ଅସୁବିଧା ନାଇଁ ଆଜ୍ଞା। ଯେତେବେଲେ ଆପଣ ପହଲା ଥର କରୁଛନ୍ ଆଉ ଯେହେତୁ ଆପଣ ଫାର୍ଷ୍ଟ ଟାଇମ୍ ଲାଗି କରୁଛନ୍, ତ ଆପଣ ଏନ୍ତା ନର୍ମାଲ କରିବେ ଆଉ ଏନ୍ତା ଭିତରେ ଏନ୍ତା ଜାଲି ଫାଲି ନାଇଁ ଦେବେ। ତ ଆଜ୍ଞା ମାନେ, ଯେତେବେଲେ ଆପଣଙ୍କର କୁକୁଡ଼ା ବିଜନେସ୍ ଭଲସେ ଚାଲବା, ତ ଆପଣ ଚାହିଁଲେ ଏନ୍ତା ଜାଲି ଦେଇକରି ଏ ଫାର୍ମକେ ଭାଗ ଭାଗ କରିପାରିବେ। ତ ଇହାଦେ ଆଜ୍ଞା ମାନେ ଆମେ ଜାନ୍ମା କି ଜାଲି ଦେଇକରି ଏନ୍ତା ଭାଗ ଭାଗ କଲେ ତାର ଫାଇଦା କାଣା ଅଛି। ଯେନ୍ତାକି ଦେଖୁନ୍ ଆଜ୍ଞା, ଏଇଟା 500 କାପାସିଟିର ଗୋଟେ ଛୋଟ କୁକୁଡ଼ା ଫାର୍ମଟେ। ତ ଆଜ୍ଞା ମାନେ, ଯଦି ଇନୁ ଆପଣ 500ନୁ 600ଟା ଦେଶୀ କୁକୁଡ଼ା, ଯେନ୍ତାକି ଆମର ସୋନାଲି ହଉ କି କଡ଼କନାଥ ହଉ କି କାବେରୀ ହଉ, ଏନ୍ତା କୁକୁଡ଼ା ଯଦି ପୋଷଲେ, ତ ସେମାନେ କାଣା କରବେ ଆଜ୍ଞା, ଇ ଫାର୍ମର ସବୁଆଡ଼େ ବୁଲବେ ଆଉ ଫାର୍ମର ସବୁଆଡ଼େ ଝାଡ଼ା କରବେ। ତ ଯେତେବେଲେ ଆପଣ ଇ କୁକୁଡ଼ାମାନଙ୍କୁ ବିକି ସାରବେ, ତ ଆପଣଙ୍କୁ ଫାର୍ମକେ ସଫା କରବାର୍ ଲାଗି ପଡ଼ବା। ତ ଫାର୍ମକେ ଯେତେବେଲେ ସଫା କରବେ, ଯେହେତୁ ଇ କୁକୁଡ଼ାମାନେ ସବୁଆଡ଼େ ଝାଡ଼ା କରିଛନ୍, ତ ଏ ଫାର୍ମର ସବୁଆଡ଼େ ସଫା କରବାର୍କେ ପଡ଼ବା। ତ ହେନ୍ତା ଶ୍ରାବଣ ମାସେ ଦେଖୁନ୍, ଯେନ୍ତାକି ମାର୍କେଟ ଡାଉନ୍ ଥିସି ଆଉ କୁକୁଡ଼ାମାନେ ଟିକେ କମ୍ ବିକ୍ରି ହେସନ୍। ଯଦି ସେ ଟାଇମ୍ରେ ଆପଣ ଚାହିଁଲେ କି ମୁଇଁ 200ଟା କୁକୁଡ଼ା ରଖ୍ମି ବୋଲି, ତ ସେ 200ଟା କୁକୁଡ଼ା ରଖିଲେ ବି କାଁ କରିବେ ଆଜ୍ଞା କି ଆପଣଙ୍କର ଇ ଫାର୍ମ ସାରା ସବୁଆଡ଼େ ବୁଲବେ ଆଉ ଫାର୍ମ ସାରା ସବୁଆଡ଼େ ଝାଡ଼ା କରିବେ। ତ ଆପଣ ଯେତେବେଳେ ସେ 200ଟା କୁକୁଡ଼ା ବିକ୍ରି କରିବେ, ତ ବିକ୍ରି କରି ସାରିଲା ପରେ ଆପଣଙ୍କୁ ଫେର୍ ଥରେ ସେ ଫାର୍ମର ସବୁଆଡ଼େ ସଫା କରବାରେ ପଡ଼ବା। ଲାଗି ଆଜ୍ଞା ମାନେ, ଯଦି ଆପଣ ଜାଲି ଦେଇକରି ଭାଗ ଭାଗ କଲେ, ତ ଆପଣ ଏଇ ଗୋଟେ ବଖରାରେ 200 ଦେଶୀ କୁକୁଡ଼ା ରଖିପାରିବେ। ଆଉ ଯେତେବେଳେ ଆପଣ ସଫା କରାରେ ପଡ଼ବା, ତ ଇ ଗୋଟେ ବଖରାକେ ଆପଣ ସଫା କରିପାରିବେ। ଆଉ ଗୋଟେ ବଢ଼ିଆ ଜିନିଷଟେ ମୁଇଁ ଆଜ୍ଞା କହବାର୍ ଲାଗି ଚାହିଁମି କି ଆପଣ ଜାଲି ଦେଇକରି ଏନ୍ତା ଯଦି ଭାଗ ଭାଗ କରୁଛନ୍, ତ ଆପଣ ଚାହିଁଲେ ମାସକୁ 200ଟା ଦେଶୀ କୁକୁଡ଼ା ବଡ଼ କରି କରି ମାର୍କେଟରେ ଆରାମସେ ବିକି ପାରବେ। ଆଉ ଗୋଟେ ଦେଖୁନ୍, ଦାନା ଖାଇବାର୍ ଲାଗି ଆପଣ ଏନ୍ତା ଏଇଟା ଫିଡର ବୋଲସୁଁ, ଇତି ଆମେ ଦାନା ଦେସୁଁ, ଇତି ଆପଣ ଦେଇପାରିବେ। ଏଇଟା ଆପଣଙ୍କୁ 350 କି 250 ଆପଣଙ୍କର ଯେନ୍ କେଜି ହିସାବେ ମିଲ୍ସି। ଏଇଟା ଦେଖୁନ୍, ଏଇଟା 3 କେଜି ଦାନା ଦେଇପାରିବେ, ତ ଏଟାର ରେଟ୍ ଟିକେ କମ୍ ଥିବା। ଇନୁ ଦେଖୁନ୍, ଗୋଟେ ବଡ଼ ଫିଡର ଗୋଟେ ଅଛି। ତ ଇନୁ କାଣା ଦେଖୁନ୍, ଏଇଟା 8 କେଜି ଆଏ, ଇନୁ 8 କେଜି ଦାନା ଆପଣ ଦେଇପାରିବେ। ତ ସେ ଆପଣଙ୍କର କେଜି ହିସାବେ ତାର ରେଟ୍ ହେ। ଆଉ ଏଇଟାକେ ଆପଣ କିନି ନେଇପାରିବେ, ଯେନୁ କୁକୁଡ଼ାର ସାମାନ ମାନେ ମିଲ୍ସି, ସେନୁ ଆପଣ ନେଇପାରିବେ। ସାମାନ ଦେଖୁନ୍, ଆପଣ ସମ୍ବଲପୁରରେ ମିଳିପାରବା, ଆଉ ଆମର ଇନୁ ଅତାବିରାନୁ ଗୋଟିଏ ନିଖିଲ ବୋଲି ଅଛି, ସେନୁ ଆପଣ ପାଇପାରିବେ। ସେଟା ଗୋଟେ ଔଷଧ ଦୋକାନ ହେ, ଆଉ ସେ ଔଷଧ ଦୋକାନୁ କୁକୁଡ଼ାର ଆପଣଙ୍କର ସବୁ ସାମାନ ମିଲବା। ଆପଣଙ୍କର ସେ ଡ୍ରିଙ୍କର ବି ମିଲବା, ଏନ୍ତା ଫିଡର ବି ମିଲବା। ତ ଆଜ୍ଞା ମାନେ, ଇହାଦେ ଆମେ ଜାନ୍ମା କି ଆପଣ ଯଦି 100ଟା କୁକୁଡ଼ା ରଖୁଛନ୍, ତ ଏନ୍ତା ଫିଡର ଆପଣଙ୍କୁ କେତେଟା ଘିନବାରେ ପଡ଼ବା ଆଉ ଡ୍ରିଙ୍କର ଆପଣଙ୍କୁ କେତେଟା ଘିନବାର୍କେ ପଡ଼ବା। ଧରିନଉନ୍ ଆଜ୍ଞା ମାନେ, ଆପଣ 100ଟା କୁକୁଡ଼ା ଆପଣଙ୍କର ଫାର୍ମରେ ରଖିଲେ, ତ ଯେନ୍ତାକି ଆମର 3 କେଜିଆ ଫିଡର ହଉ କି 4 କେଜିଆ ଫିଡର ହଉ, ଇ ଫିଡର ମାନଙ୍କୁ ଆଜ୍ଞା ଗୋଟେ ଫିଡରରେ 15ନୁ 20ଟା କୁକୁଡ଼ା ଆରାମସେ ଦାନା ଖାଇପାରବେ। ତ ହେନ୍ତା ଆଜ୍ଞା, ଆପଣ ଯଦି 100ଟା କୁକୁଡ଼ା ରଖୁଛନ୍, ତ 5ଟା ଫିଡର ଆପଣ ଆରାମସେ ରଖିପାରବେ। ଡ୍ରିଙ୍କର ବି ଦେଖୁନ୍ ଆଜ୍ଞା, ଅଲଗା ଅଲଗା ସାଇଜ୍ର ଆସି, 2 ଲିଟରିଆ ବି ଆସି, 3 ଲିଟରିଆ ବି ଆଇବା, 5 ଲିଟରିଆ ବି ଆସି। ତ ଆଜ୍ଞା ମାନେ, ଆପଣ ଯଦି 5 ଲିଟରିଆ ଡ୍ରିଙ୍କର ଯଦି ଆଣୁଛନ୍ ବେଲେ 100ଟା କୁକୁଡ଼ାକେ ଆପଣ 3ଟା ଦେଇପାରିବେ। ଆଉ ଯଦି ଆଜ୍ଞା ମାନେ ଆପଣ 2.5 ଲିଟରିଆ କି 3 ଲିଟରିଆ ଯଦି ଡ୍ରିଙ୍କର ଆଣୁଛନ୍, ତ ଆପଣ 4ଟା କି 5ଟା ଡ୍ରିଙ୍କର ଦେଇପାରିବେ। ଆଉ ଗୋଟେ ଇହାଦେ ଆଜ୍ଞା ମୁଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ କହେମି। ଆକ୍ଚୁଆଲି କାଣା ହେସି, ଆପଣ ଯେତେବେଲେ ଗୋଟେ ଫାର୍ମଟେ କରବେ, ତ ବହୁତଟେ ଲୋକ୍ କାଣା କରସନ୍, ସେ ଫାର୍ମକେ ଦେଖି ଆସବେ, ମାନେ କାଁ କାଁ କୁକୁଡ଼ା ପୋଷିଛି ରେ ସେ, ଚାଲ ଟିକେ ଦେଖି ଆସ୍ମା କହେବେ। ତ ଆଜ୍ଞା କାଁ ହେସି କି ଦେଖୁନ୍, ସେମାନେ ଇଆଡ଼ୁ ସିଆଡ଼ୁ କରି ଆଇଥିବେ, ଆଉ ସେମାନଙ୍କୁ ଆଜ୍ଞା ଡାଇରେକ୍ଟଲି ଆପଣଙ୍କର ଫାର୍ମ ଭିତରକେ କେବେ ବି ନା ପଶାବେ। କେନ୍ଥି ବେଲେ ଦେଖୁନ୍, ସେମାନେ ଯଦି ଡାଇରେକ୍ଟଲି ଫାର୍ମ ଭିତରକେ ପଶଲେ, ତ ସେମାନଙ୍କର ସାଙ୍ଗେ ସାଙ୍ଗେ କାଣା ହେବା, କେନ୍ସି ଯଦି ଇନଫେକ୍ସନ୍ଟେ ସେମାନେ ଯଦି ଆନିଥିବେ ବେଲେ ସେଟା ଡାଇରେକ୍ଟଲି ଆପଣଙ୍କର ଫାର୍ମକେ ପଲେଇ ଆସ୍ବା। ଆଉ ଆପଣଙ୍କର ଫାର୍ମକେ ଯଦି ସେ ଇନଫେକ୍ସନ୍ଟା ପଲେଇ ଆସ୍ଲା, ତ ଆପଣଙ୍କର କୁକୁଡ଼ାମାନଙ୍କର ଦିହେଁ ସେଟା ଲାଗିଯିବା, ଆର୍ ଆପଣ ମେଡ଼ିସିନ, ଆଣ୍ଟିବାୟୋଟିକ୍ ଏଇଟା ସବୁ ଦେଇ ଦେଇ ଅଥା ହେଇଯିବେ। ଆପଣ ଚେଷ୍ଟା କରବେ କି ଆପଣଙ୍କର ଫାର୍ମ ଭିତରକେ ନୂଆ ଲୋକ କାହାକୁ ଆସି ନା ଦେବେ। ଆପଣଙ୍କର ଯେଡ଼େ ରିଲେଟିଭ୍ ହେଇଥାଉ କି ଯେ ବି ହେଇଥାଉ, ଯଦି ଆପଣ କାହାକେ ଗୋଟେ ରଖିଛନ୍ ଦାନା ଦେବା ଲାଗି, ସେ ଖାଲି ଆସ୍ବା, ନାଇଁ ତ ଯଦି ଆପଣ ଦାନା ଦଉଛନ୍ ତ ଆପଣ ଆସିପାରବେ। ତ ଆଜ୍ଞା, ସମକୁ ହେନ୍ତା ଏଲାଉ ନା କରବେ କି ସଭେ ଫାର୍ମ ଭିତରକେ ଢୁକି ପାରବେ। ଯେନ୍ତା କି ଆଜ୍ଞା ଦେଖୁନ୍, ବଡ଼ ବଡ଼ ବ୍ରଏଲର ଫାର୍ମ ମାନଙ୍କୁ ବି ଆପଣ ଦେଖିଥିବେ କି ଆପଣ ବି ଯଦି ଗଲେ ଦେଖବାର୍ ଲାଗି, ତ ସେମାନେ ଦେଖବେ, ଲେକିନ୍ ଫାର୍ମ ଭିତରକେ ସେମାନେ ଢୁକି ନା ଦିଅନ୍। ସେମାନେ କାଁ କରିବେ, ବାହାରୁ ଇଟା ଦେଖାବେ ଆର୍ ବୁଝାବେ।
ଆଉ ଗୋଟେ ଜିନିଷଟେ ଦେଖୁନ୍, ଆପଣ ଯଦି ଫାର୍ମ ସିକ୍ୟୁରିଟି, ଆପଣଙ୍କର ଫାର୍ମକେ ଟିକେ ସିକ୍ୟୋର ରଖବାର୍ ଲାଗି ଚାହୁଁଛନ୍ ବେଲେ ଗୋଟେ କାମଟେ କରିପାରବେ। ଆପଣଙ୍କର ଯେନ୍ କବାଟ ଯେନ୍ ଲଗେଇଛନ୍, ତାର୍ ଆଗଡ଼େ ଗୋଟେ ଫୁଟବାଥଟେ ବନେଇ ପାରବେ। ତାକେ କହୁସୁଁ ଆମେ ଫୁଟବାଥ। ଚାଲୁନ୍, ଆପଣଙ୍କୁ ମୁଇଁ ଦେଖେଇ ଦଉଛେଁ ସେଟା। ଦେଖୁନ୍, ଇଟାକେ ଆମେ ଗୋଟେ ଫୁଟବାଥ ଗୋଟେ କହୁଛୁ, ଆଉ ଇଟା ଚାହିଁଲେ ଆପଣ ବନେଇ ପାରବେ। ମୋରଟା ଇହାଦେ ଟିକେ ମଇଲା ହେଇଛେ, ପାଏନ୍ ସବୁ କ୍ଲିନ୍ କରବାର ଅଛି ଇହାଦେ, ତ ଇଟା ଆପଣ କରିପାରବେ। ତ
ଯେତେବେଲେ ଆଜ୍ଞା ନୂଆ ଲୋକଟେ ଆସଲା, ତ ତାକେ କାମଟେ କରବେ, ତାକେ କହେବେ କି ଯଦି ଭିତରକେ ଯିବୁ ବେଲେ ବାବୁ।
ତ ଚାଲୁନ୍ ଇହାଦେ ଜାନ୍ମା କି ଆମେ ଫୁଟବାଥ କେନ୍ଥି ବନାମା ଯେ। ଯଦି ଆପଣଙ୍କର କବାଟ 2.5 ଫୁଟ ଚଉଡ଼ା ଅଛେ ବେଲେ ଫୁଟବାଥର ଚଉଡ଼ାଟା ଆପଣ 2.5 ଫୁଟ ରଖିପାରବେ, ଆଉ ତାର ଲମ୍ବାଟା 1.5 ଫୁଟନୁ 2 ଫୁଟ ରଖିପାରବେ, ଯେନ୍ଟାକି କବାଟକେ ଲାଗିକରି ରହେବା। ଆଉ ଆଜ୍ଞା ମାନେ ଦେଖୁନ୍, ତାର ଭିତରେ ପାଣି ଆଉ କୁକୁଡ଼ା ଫାର୍ମରେ ଯେନ୍ କୀଟନାଶକ ମାନେ ମିଲସି, ହେଟା ରଖବାର୍ ଲାଗି ହେଲେ ଆପଣମାନଙ୍କୁ ହେ ଯେନ୍ ଫୁଟବାଥର ମଝିରେ ଯେନ୍ ଗାଢ଼ା ଅଛେ, ହେଟା 2 ଇଞ୍ଚ ରଖବାର୍କେ ପଡ଼ବା।
ଆଜ୍ଞା, ନୂଆ ଲୋକଟେ ଆସଲା, ତ ତାକେ କାମଟେ କରବେ, ତାକେ କହେବେ କି ଯଦି ଭିତରକେ ଯିବୁ ବେଲେ ବାବୁ, ଇନୁ ଗୋଡ଼ ଧୁଇ କରି ଯା। ଆଉ ଗୋଟେ ଜିନିଷଟେ ଦେଖୁନ୍ ଆଜ୍ଞା, ଆପଣ ଯେତେବେଲେ ଦାନା ଦଉଛନ୍, ତ ଆପଣ ତ ଚପଲ ପିନ୍ଧିକରି ଆସୁଥିବେ, ତ ଗୋଟେ କାମଟେ କରବେ, ଗୋଟେ ଶସ୍ତା ବାଲା ଚପଲଟେ ଇନୁ ରଖିଦେଇଥିବେ। କେନ୍ଥିଲାଗି ବେଲେ ଯେତେବେଲେ ଆପଣ ଇନକେ ଆସଲେ, ଇ ଚପଲଟା ମାଡ଼ିକରି ଯିବେ। ତ ଆପଣ ବି ଚାହିଁଲେ ବେଲେ ଏନ୍ତା ଫୁଟବାଥ ଗୋଟେ ବନେଇଦେବେ। ଆଉ ମୁଇଁ ଆଉ ଥରେ କହୁଛେ ଆଜ୍ଞା, ଫାର୍ମ ଭିତରକେ ବାହାରିଆ ଲୋକ କାହାକୁ ଏଲାଉ ନା କରବେ।
ଆଉ ଗୋଟେ ଆଜ୍ଞା, ଇହାଦେ ମୁଇଁ ଗୋଟେ ବହୁତ ବଢ଼ିଆ ଜିନିଷଟେ କହେମି। ଯେହେତୁ ମୁଇଁ ଇନୁ କୁକୁଡ଼ା ଚାଷ ସାଙ୍ଗେ ସାଙ୍ଗେ ଗୋରୁ ଚାଷ ବି କରୁଛେଁ, ତ ମୁଇଁ ଆଜ୍ଞା ମାନେ ଯେନ୍ଟା ପର୍ସନାଲି ଅନୁଭବ କରିଛେଁ, ସେଟା ମୁଇଁ ଆପଣଙ୍କୁ କହୁଛେଁ କି ଦେଖୁନ୍, ଇ କୁକୁଡ଼ା ମାନେ ଯେନ୍ ଅଛନ୍, ଆପଣ ଯେତେବେଲେ ଦାନା ଦେଇ ଆସବେ, ତ ଆପଣଙ୍କୁ ତ ସେମାନେ ନା ଚିହ୍ନିଥାନ୍। ତ ଆପଣ ଯଦି ଗୋଟେ କଲର୍ର ସାର୍ଟ ଯଦି ପିନ୍ଧିକରି ଇ ଦାନା ଦେଇ ଆସୁଛନ୍, ତ କାଣା ହେସି ଆଜ୍ଞା ମାନେ, ସେମାନେ ଆପଣଙ୍କୁ ଚିହ୍ନି ଯିବେ। ଆଉ ଦାନା ଯେନ୍ତାକି ଥିଲେ କି ସେମାନେ ଏନ୍ତା ରପଟି ଆସବେ ଦାନା ଖାଇବାର୍ ଲାଗି, ଆଉ ଆପଣଙ୍କୁ ନିଜର ଘରର ହିସାବେ ସେମାନେ ଭାବବେ। ମୁଇଁ କାଁ କରସି ଆଜ୍ଞା, ଇ ଗୋଟେ ସାର୍ଟ ଗୋଟେ ଇନୁ ରଖିଦେଇଥିସି, ଆଉ ଯେତେବେଲେ ବି ଦାନା ଦେଇ ଆସଲେ ସେ ସାର୍ଟଟା ପିନ୍ଧିକରି ଇନୁ ଦାନା ଦେସି। ତ ଗୋଟେ କଲର୍ର ଯଦି ପିନ୍ଧଲେ ଆଜ୍ଞା, ତାର ଫାଇଦା କାଣା ହଉଛେ କି କୁକୁଡ଼ା ମାନେ ଚିହ୍ନି ପକାବେ କି ଇଟା ଆମର ମାଲିକ ଏ, ଆଉ ଇଏ ଆମକୁ ଦାନା ଦେଇ ଆସଲା ବୋଲି। ଆପଣମାନେ ଦେଖିପାରୁଥିବେ, ଏଇଟା ମୁଇଁ କଡ଼କନାଥ କୁକୁଡ଼ା ରଖିଛେଁ ଇନୁ। ଆଉ ଏଇଟା 500 ପଟ ଥିଲେ ଆଜ୍ଞା, ଇହାଦେ ବିକି କରି ଆଉ 35ଟା କି 40ଟା ଅଛନ୍ ଏଇଟା। ଚାଲୁନ୍, ମୁଇଁ ଭିତରୁ ଆପଣଙ୍କୁ ଏମାନଙ୍କୁ ଦେଖେଇ ନଉଛେଁ। ଦେଖୁନ୍, ଏଇଟା ସବୁ କଡ଼କନାଥ ହେ, ଆଉ ଏଇଟା ଜେଡ୍ ବ୍ଲାକ୍ କ୍ୱାଲିଟିର। ଆଉ ଗୋଟେ ମୁଇଁ କହେବାର୍ ଲାଗି ଚାହେମି, ଯଦି ଇ ଫାର୍ମର ସାଇଡ଼୍ରେ ଆପଣଙ୍କର ଇନୁ ଜାଗା ଅଛି, ତ ଇନୁ କାଁ କରିବେ, ଆପଣ ଏନ୍ତା ଗଛ୍ ମାନେ ଜଗେଇ ପାରବେ, ଆମର ଅମୃତଭଣ୍ଡା ଗଛ୍ ହେଲା କି ଯେନ୍ ଗଛ୍ ମାନଙ୍କର ପତର୍ ଆପଣ ଏନ୍ତା କୁକୁଡ଼ା ମାନଙ୍କୁ ଦେଇପାରବେ। ହେନୁ ଦେଖୁନ୍, ହେ ପୁଇ ଶାଗ୍ ଜଗା ହେଇଛେ, ତ ମୁଇଁ ହେ ପତର୍ ମାନେ ଆନି ଆନି କୁକୁଡ଼ା ମାନଙ୍କୁ ଦେସି। ତ ଏନ୍ତା ଆଜ୍ଞା ଗଛ୍ ମାନେ ଦେଲେ କାଣା ହେବା, ହାୱାଟା ବଢ଼ିଆ ଫାର୍ମ ଭିତରକେ ଆସ୍ବା। ଆଉ ଗୋଟେ ଜିନିଷଟେ ଦେଖୁନ୍, ମୋର୍ ଫାର୍ମକେ ଲାଗିକରି ଏନ୍ତା ଚାଷ୍ କଲା ଜମିନ୍ ମାନେ ଅଛି। ତ ଚାଷ୍ କଲା ଜମିନ୍ ଥିଲେ ଆଜ୍ଞା ଆପଣଙ୍କୁ ବହୁତ ଫାଇଦା ରହେସି। କାଏଁଥିର୍ ଆଜ୍ଞା ଧାନ୍ ଦେଇଦେଲେ, କାଟିଦେଲେ ତ ଆପଣଙ୍କର ଏଇ ଯେନ୍ କୁକୁଡ଼ାର ଯେନ୍ ୱେଷ୍ଟ ମାନେ ଯେନ୍ ଅଛି, ଏଇ ଯେନ୍ ଆପଣଙ୍କର ଝାଡ଼ା ଯେନ୍ କରିଥିବେ, ଯେନ୍ ୱେଷ୍ଟ ମାନେ ଅଛି, ଆପଣ ଏନ୍ତା ନିଜର ଡୁଲିକେ ଦେଇପାରବେ। ଆପଣ ଏନ୍ତା ନିଜର ଡୁଲିକେ ବି ଦେଲେ ସେ ଜମିନ୍ର ବହୁତ ଫାଇଦା ଦେବା। କାଏଁଥିର୍ ଲାଗି ସେ ଜମିନ୍ଟା ପୁରା ଫର୍ଟାଇଲ୍ ହେଇଯିବା ଆର୍ ସେନୁ ଧାନ୍ ବି ବହୁତ ବଢ଼ିଆ ହେବା। ଇଟା ତ ହେଲା ଆଜ୍ଞା ଆପଣ ଫାର୍ମ କେନ୍ଥି ବନାବେ ଯେ। କୁକୁଡ଼ା ମାନେ ଚାଷ୍ କଲେ ଏମାନଙ୍କୁ ଭ୍ୟାକ୍ସିନ୍ କେଭେ ଦିଆ ପଡ଼୍ସି, ଆପଣ ଯେନ୍ ଆଣ୍ଟିବାୟୋଟିକ୍ ଯେନ୍ ଦେବେ କି ମଲ୍ଟିଭିଟାମିନ୍ କି ମିନେରାଲ୍ କି ବାକି ଜିନିଷ୍ ମାନେ କେଭେ ଦେସନ୍ ଆରୁ କେନୁ ଆନସନ୍, ଇତାର୍ ବାବଦରେ ବି ଆଜ୍ଞା ମୁଇଁ ଗୋଟେ ଭିଡ଼ିଓଟେ ବନାମି ଆର୍ ସେ ଭିଡ଼ିଓକେ ମୁଇଁ ଇ ଚ୍ୟାନେଲ୍ରେ ଅପଲୋଡ଼ କରିଦେମି। ଆପଣ ଯଦି ଚାହୁଁଛନ୍ କି ନୂଆ କୁକୁଡ଼ା ଫାର୍ମ କରବାର୍ ଲାଗି, ତ ସେ ଜିନିଷ୍ ମାନେ ଆପଣ ଦେଖିପାରବେ। ଆଉ ଏନ୍ତା କୁକୁଡ଼ା ଚାଷ ହଉ କି ଗୋରୁ ଚାଷ ହଉ କି ଆଉ ଯେନ୍ ଆମର ଅଲଗା ଅଲଗା ଚାଷ ମାନେ ଅଛେ, ସେଟା ଜାନବାର୍ ଲାଗି ହେଲେ ଆପଣମାନେ କାଁ କରବେ, ମୋର୍ ଚ୍ୟାନେଲ୍କେ ଲାଇକ୍ ଆର୍ ସବସ୍କ୍ରାଇବ୍ କରବେ। ଆଉ ଏନ୍ତା ଭିଡ଼ିଓ ବେଶୀ ଟିକେ ଦେଖବାର୍ ଲାଗି ହେଲେ ରାଇଟ୍ ସାଇଡ଼୍ରେ ଦେଖୁନ୍, ଗୋଟେ ଘଣ୍ଟି ବାଲା ଆଇକନ୍ ଥିବା, ସେ ଘଣ୍ଟି ବାଲା ଆଇକନ୍କେ ଦବେଇ ଦେବେ। ଆଜିର ଲାଗି ଏତ୍କି ଆଜ୍ଞା ମାନେ, ଧନ୍ୟବାଦ।